ଉପକୂଳରେ_ବଢିଲା_ସୁରକ୍ଷା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଉପକୂଳରେ ଉଡ଼ିଲା ଡ୍ରୋନ୍ କ୍ୟାମେରା। ଆକ୍ସନ ମୋଡ୍ରେ ରାଜନଗର ତାଳଚୁଆ ସାମୁଦ୍ରିକ ଥାନା ପୋଲିସ। ବାଂଲାଦେଶୀ ଅନୁପ୍ରବେଶ ଓ ଅପରାଧୀଙ୍କ ଉପରେ ନଜର ରଖିବା ପାଇଁ ଉପକୂଳରେ ଉଡ଼ିଲା ଡ୍ରୋନ୍ କ୍ୟାମେରା। ରାଜନଗର ଗୁପ୍ତିରୁ ବନ୍ଧୁକଧାରୀ ବଙ୍ଗୀୟ ସନ୍ଦିଗ୍ଧଙ୍କୁ ପୋଲିସ ଧରିବା ପରେ ଆଜି ଆକ୍ସନ ମୋଡ୍ରେ ତାଳଚୁଆ ସାମୁଦ୍ରିକ ପୋଲିସ। ଡ୍ରୋନ୍ ଉଡ଼ାଇ ସମୁଦ୍ର, ନଦୀ ସହ ବିଭିନ୍ନ ସ୍ଥାନ ଉପରେ ନଜର ରଖିଛି ପୋଲିସ। ହିମାଦ୍ରି ଭୂଷଣ ମାଝୀ ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ଡ୍ରୋନ୍ କ୍ୟାମେରା ହିମାଦ୍ରି ଉଡ଼ାଯାଇଛି, ନଜର ରଖାଯାଇଛି, କାରଣ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ନେଇ ବର୍ତ୍ତମାନ ସମସ୍ତ ବ୍ୟବସ୍ଥା କରାଯାଇଛି। କିଭଳି ଦେଖୁଛନ୍ତି, ସୂଚନା କ'ଣ ରହୁଛି?
ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ପାଇଁ ଯୋଉ ରାଜନଗର ଅଞ୍ଚଳରେ ମେରାଇନ ଥାନା, ତାଳଚୁଆ ମେରାଇନ ଥାନା ଆଜି ଡ୍ରୋନ୍ କ୍ୟାମେରା ଯେଭଳି ଭାବରେ ଗୋଟେ ଲଗାଇଛି, ଉପକୂଳ ଅଞ୍ଚଳରେ ଯୋଉ ସୁରକ୍ଷାକୁ କିଭଳି ଭାବରେ କଡାକଡି କରାଯିବ ତାହାକୁ ନେଇ ସେମାନେ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ତୀକ୍ଷ୍ଣ ନଜର ରଖାଯିବ। ଅନୁପ୍ରବେଶକାରୀ ମାନେ ବାଂଲାଦେଶୀ ହୁଅନ୍ତୁ ବା ଯେକୌଣସି ବେଆଇନ କାର୍ଯ୍ୟକଳାପ ଉପରେ ତାଙ୍କର ଦୃଷ୍ଟି ରଖିବା ପାଇଁ ମେରାଇନ ଥାନା ଏଭଳିଆ ବ୍ୟବସ୍ଥା କରିଛି ଦେଖିବାକୁ ମିଳିଛି ପ୍ରିୟଙ୍କା।
ଓକେ, ଆଗକୁ ଆଉ କ'ଣ ବ୍ୟବସ୍ଥା କରାଯିବାର କିଛି ସମ୍ଭାବନା ଦେଖୁଛନ୍ତି? କିଭଳି ଅନ୍ୟ କ୍ଷେତ୍ରରେ ନଜର ରଖାଯାଇ ପାରିବ?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ପାଇଁ ଯୋଉ ଉପକୂଳ ଅଞ୍ଚଳ ଯେଭଳି ଭାବରେ ବାଂଲାଦେଶୀ ଅନୁପ୍ରବେଶକାରୀ ମାନଙ୍କର ଗୋଟିଏ ଆଡାସ୍ଥଳୀ ପାଲଟି ଯାଇଛି, ସେ ପାଖରେ ହୁଅନ୍ତୁ ଆପଣ ଦେଖିବେ, ବିଶେଷ କରି ଯୋଉ ତାଳଚୁଆ ଅଞ୍ଚଳ ଅଛି, ତାଳଚୁଆ ଅଞ୍ଚଳରେ ବିଗତ ଦିନ ମାନଙ୍କରେ ବହୁତ ଏମିତି ଅନେକ ଘଟଣା ଘଟିଛି, ଯାହାକୁ ନେଇ ମଧ୍ୟ ଭାରତ ସରକାର ବା ହଉ ଓଡ଼ିଶା ସରକାର ଚିନ୍ତାରେ ଥାଏ। ତେବେ ଏଭଳିଆ ପଦକ୍ଷେପ ନିଆଯାଇଛି କିଭଳି ଭାବରେ ଏଇ ଯୋଉ ଅନୁପ୍ରବେଶକାରୀ ହୁଅନ୍ତୁ ବା ଯେକୌଣସି ବେଆଇନ କାର୍ଯ୍ୟକଳାପ ଉପରେ ଦୃଢ ଭାବରେ ମାନେ ଠିକ ଭାବରେ ନଜର ରଖାଯାଇ ପାରିବ। ଡ୍ରୋନ୍ କ୍ୟାମେରାକୁ ସରକାର ଏଭଳି ଭାବରେ ଯୋଉ ମେରାଇନ ଥାନାକୁ ଦେଇଛି, ଯାହା ପାଇଁ କି ଅଞ୍ଚଳର ଲୋକମାନେ ସୁରକ୍ଷା ରହିପାରିବେ, ତାହାକୁ ନେଇ ଏକ ଗୁରୁତ୍ୱ ବହନ କରିଛି ଓଡ଼ିଶା ସରକାର।
ଓକେ, ଡ୍ରୋନ୍ କ୍ୟାମେରା ବର୍ତ୍ତମାନ ବହୁତ ସାହାଯ୍ୟ ମଧ୍ୟ କରୁଛି, କାରଣ ଏ ସୁରକ୍ଷାକୁ ନେଇ ଯେତେବେଳେ କି ପ୍ରଶ୍ନ ଉଠୁଛି, ଯେଭଳି ଭାବେ ବାଂଲାଦେଶୀ ଅନୁପ୍ରବେଶ ବା ଅପରାଧୀମାନଙ୍କର ଯେଉଁଭଳି କାଣ୍ଡ ରହୁଛି, କାର୍ଯ୍ୟକଳାପ ରହୁଛି, କଡ଼ା ନଜର ରଖିବା ପାଇଁ ଡ୍ରୋନ୍ କ୍ୟାମେରା ବର୍ତ୍ତମାନ ଉଡ଼ାଯାଇଛି। ଧନ୍ୟବାଦ। ପଟ୍ଟାମୁଣ୍ଡାଇ ହିମାଦ୍ରି ଭୂଷଣ ମାଝୀ ରହୁଥିଲେ ଆମ ପ୍ରତିନିଧି, ଅଧିକ ତଥ୍ୟ ଦେଉଥିଲେ।